ଚୀନରେ ତାଣ୍ଡବ ରଚିଲା ଡଲଫିନ୍। 150 କିଲୋମିଟର ବେଗରେ ବହିଲା ପବନ। 10 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ଜାପାନର ଓକିନାୱା ଓ ତାଇୱାନ ନିକଟବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବା ପରେ ଶକ୍ତିଶାଳୀ ଟାଇଫୁନ୍ ଡଲଫିନ୍ ରବିବାର ଚୀନର ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁଛି। ଝେଞ୍ଜିଆଙ୍ଗ ପ୍ରଦେଶର ଏହାର ପ୍ରଭାବରେ ପ୍ରବଳ ପବନ ସହ ମୂଷଳଧାର ବର୍ଷା ହୋଇଛି। ଏଥିଯୋଗୁଁ ବନ୍ୟା ଓ ଭୂସ୍ଖଳନ ଆଶଙ୍କା ବଢ଼ିଛି। ଡଲଫିନ୍ ସ୍ଥାନୀୟ ସମୟ ଅପରାହ୍ନ ପ୍ରାୟ 5ଟା 30ରେ ଝେଞ୍ଜିଆଙ୍ଗର ଡାଇଝୋଉ ସହର ଅନ୍ତର୍ଗତ ୟୁହାନ ନିକଟରେ ପ୍ରଥମେ ସ୍ଥଳଭାଗ ଛୁଇଁଥିଲା। ଆଉ ସେତେବେଳର ଝଡ଼ର କେନ୍ଦ୍ର ନିକଟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 151 କିଲୋମିଟର ଓ କେନ୍ଦ୍ରୀୟ ବାୟୁଚାପ ପ୍ରାୟ 945 ହେକ୍ଟୋ ପାସ୍କାଲ ରହିଥିଲା। ପ୍ରାୟ 70 ମିନିଟ୍ ପରେ ସନ୍ଧ୍ୟା 6ଟା 40 ମିନିଟ୍ରେ ଏହା ୱେନଝୋଉର ଉଓକିଙ୍ଗ ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ସ୍ଥଳଭାଗ ଛୁଇଁଥିଲା। ଆଉ ସେତେବେଳେ ମଧ୍ୟ ପବନ ବେଗ ଘଣ୍ଟା ପ୍ରତି ପ୍ରାୟ 137 କିଲୋମିଟର ରହିଥିଲା। ଡଲଫିନ୍କୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ଚୀନରେ ଆଘାତ କରିଥିବା ସବୁଠାରୁ ଶକ୍ତିଶାଳୀ ଟ୍ରପିକାଲ ସାଇକ୍ଲୋନ୍ ବୋଲି ବର୍ଣ୍ଣନା କରାଯାଇଛି। ଅନ୍ତର୍ଜାତୀୟ ତାରିଖ ରେଖା ନିକଟରେ ଅସାଧାରଣ ଭାବେ ବହୁ ଦୂର ପୂର୍ବରୁ ସୃଷ୍ଟି ହୋଇଥିବା ଏହି ଝଡ଼ 7000 କିଲୋମିଟରରୁ ଅଧିକ ଦୂର ଅତିକ୍ରମ କରି ଚୀନରେ ପହଞ୍ଚିଥିବା କୁହାଯାଉଛି। ଝଡ଼ର ଭୟାବହତାକୁ ଆଖି ଆଗରେ ରଖି ଚୀନରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ବିପଦପୂର୍ଣ୍ଣ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି। କେବଳ ୱେନଝୋଉରେ 9 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନକୁ ନିଆଯାଇଛି। ସେହିପରି ହଜାରେରୁ ଅଧିକ ଜରୁରୀକାଳୀନ ଆଶ୍ରୟସ୍ଥଳ ଖୋଲାଯାଇଛି। ସାଂଘାଇର ବିପଦପ୍ରବଣ ଅଞ୍ଚଳରୁ ମଧ୍ୟ ଅତି କମ୍ରେ 30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଡଲଫିନ୍ ପ୍ରଭାବରେ ଚୀନର ପରିବହନ ବ୍ୟବସ୍ଥା ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ସାଂଘାଇର ବିମାନବନ୍ଦରଗୁଡ଼ିକରେ ପ୍ରାୟ 1300ରୁ 1500 ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ ହାଙ୍ଗଝୋଉ ବିମାନ ବନ୍ଦରରେ ମଧ୍ୟ ଶତାଧିକ ଉଡ଼ାଣ ପ୍ରଭାବିତ ହୋଇଛି। ଅନେକ ଟ୍ରେନ୍ ଓ ଫେରି ସେବା ମଧ୍ୟ ସ୍ଥଗିତ ରଖାଯାଇଛି। ତେବେ ବନ୍ଦର କାର୍ଯ୍ୟକଳାପ ବନ୍ଦ କରାଯିବା ସହ ମାଛଧରା ଡଙ୍ଗାଗୁଡ଼ିକୁ କୂଳକୁ ଫେରାଇ ଅଣାଯାଇଛି। ଚୀନ ସରକାର ଟାଇଫୁନ୍ ପାଇଁ ସର୍ବୋଚ୍ଚ ସ୍ତରରେ ରେଡ୍ ଆଲର୍ଟ ଜାରି କରିଛନ୍ତି। ୱେନଝୋଉ ସମେତ ତାଇଝୋଉ ଓ ନିଙ୍ଗବୋ ଭଳି ପ୍ରମୁଖ ସହରରେ ସର୍ବୋଚ୍ଚ ଲେଭେଲ୍ 1 ଜରୁରୀକାଳୀନ ପ୍ରତିକ୍ରିୟା ବ୍ୟବସ୍ଥା ସକ୍ରିୟ କରାଯାଇଛି। ଝଡ଼ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଥିଲେ ମଧ୍ୟ ଏହାର ବର୍ଷାଜନିତ ବିପଦ ଏବେ ବି ଟଳି ନାହିଁ। ଅଗଷ୍ଟ 12 ପର୍ଯ୍ୟନ୍ତ ଝେଞ୍ଜିଆଙ୍ଗ, ସାଂଘାଇ, ଉତ୍ତର ଫୁଜିଆନ, ଜିଆଙ୍ଗସୁ ଓ ଆନହୁଇ ସମେତ ପୂର୍ବ ଓ ମଧ୍ୟ ଚୀନର ବିସ୍ତୃତ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ଆଶଙ୍କା ରହିଛି। ଜେଞ୍ଜିଆଙ୍ଗର କେତେକ ସ୍ଥାନରେ 250ରୁ 500 ମିଲିମିଟର ଏବଂ ସ୍ଥାନୀୟ ଭାବେ 600 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଏଥିପାଇଁ ପାହାଡ଼ିଆ ଅଞ୍ଚଳରେ ଆକସ୍ମିକ ବନ୍ୟା ସହ ଭୂସ୍ଖଳନ ଓ ନଦୀର ଜଳସ୍ତର ବୃଦ୍ଧିକୁ ନେଇ ପ୍ରଶାସନ ସତର୍କ କରିଛି। ସ୍ଥଳଭାଗକୁ ପ୍ରବେଶ କରିବା ପରେ ଡଲଫିନ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦ୍ରୁତ ଦୁର୍ବଳ ହେବାର ସମ୍ଭାବନା ରହିଛି। ତେବେ ଏହାର ଅବଶିଷ୍ଟ ପ୍ରଭାବ ଉତ୍ତର ଦିଗକୁ ବ୍ୟାପି ଆଗାମୀ କିଛି ଦିନ ଧରି ବ୍ୟାପକ ବର୍ଷା କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଚୀନରେ ତାଣ୍ଡବ ରଚିଛି ଡଲଫିନ୍, ଯାହାଫଳରେ 150 କିଲୋମିଟର ଅଧିକ ବେଗରେ ପବନ ବହିଛି ଆଉ ଇଏ 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆକଳନ କ'ଣ କରାଯାଉଛି ସାର୍ ଇଏ ଖବରକୁ ନେଇକି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ଗତକାଲି ଆପଣଙ୍କର ଡଲଫିନ୍ ସିଷ୍ଟମଟି ଆପଣ ଲ୍ୟାଣ୍ଡଫଲ୍ କରିଥିଲା ଚୀନର, ପ୍ରଥମତଃ ଲ୍ୟାଣ୍ଡଫଲ୍ କଲା ୟୁହାନରେ ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ଲ୍ୟାଣ୍ଡଫଲ୍ କରିଥିଲା ଆପଣଙ୍କର ୱେନଝୋଉ ସହରରେ। ଏବଂ ଯଦି ଆପଣ ଦେଖିବେ, ଦ୍ୱିତୀୟ ଲ୍ୟାଣ୍ଡଫଲ୍ ବେଳେ ବି ସେ ତାର ୱିଣ୍ଡ ସ୍ପିଡ ପାଖାପାଖି 130ରୁ 150 ଭିତରେ ମେଣ୍ଟେନ କରିକି ରଖିଥିଲା, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଗତକାଲି ଗୋଟେ ବ୍ୟାପକ ରୂପରେ ଆପଣଙ୍କର ଚୀନର ଯୋଉ ପୂର୍ବ ଉପକୂଳ ରହିଛି, ସେଠି ଆପଣଙ୍କର ପବନର ଗତି ସହିତ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଆମେ ଯୋଉଟା କହୁଛେ କି ଷ୍ଟର୍ମ ସର୍ଜ, ଅର୍ଥାତ୍ ସାମୁଦ୍ରିକ ଜୁଆର ମଧ୍ୟ ଆପଣଙ୍କର 1.5 ମିଟର ପର୍ଯ୍ୟନ୍ତ ଆପଣଙ୍କର ଦେଖିବାକୁ ମିଳିଛି ପୂର୍ବ ଉପକୂଳରେ। ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଏକ୍ସଟେନ୍ସିଭ ଡ୍ୟାମେଜ ଆମର ଯେହେତୁ ରିପୋର୍ଟ କରାଯାଉଛି କିଛି ଅଞ୍ଚଳରେ, ସେଥିପାଇଁ ଆପଣଙ୍କର ଚୀନ ସରକାରଙ୍କ ତରଫରୁ ମଧ୍ୟ ସର୍ବୋଚ୍ଚ ୱାର୍ଣ୍ଣିଂ, ଯୋଉଟା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ସିଷ୍ଟମର ଯୋଉ ଗତିପଥ ରହିଛି, ଆମର ଯୋଉ ପାହାଡିଆ ଅଞ୍ଚଳକୁ ରହୁଥିବାରୁ ଗୋଟେ ଭଲ ସୂଚନା କି ଯେତେବେଳେ ପାହାଡିଆ ଅଞ୍ଚଳକୁ ସିଷ୍ଟମଟି ଗତିପଥ ରୁହେ, ସେ ସମୟରେ ସିଷ୍ଟମଟି ଦୁର୍ବଳ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଥାଏ। ମାନେ ବେଶୀ ଜୋରରେ ଆପଣଙ୍କର କହିପାରିବେ ରାପିଡଲି ଆପଣଙ୍କର ତାର ଡିଗ୍ରେଡେସନ ହବାର ଚାନ୍ସେସ୍ ବେଶୀ ଥାଏ। କିନ୍ତୁ ଯେହେତୁ ପାହାଡିଆ ଅଞ୍ଚଳ ଦେଇ ତାର ମୁଭମେଣ୍ଟ ରହୁଛି, ଫ୍ଲାସ୍ ଅର୍ଥାତ୍ ଆକସ୍ମିକ ବନ୍ୟା ହେଲା, ଆପଣଙ୍କର ମାଟି ଅତଡା ଧସିବା ଏବଂ ଆମେ ଯୋଉଟା କହୁଛେ ବନ୍ୟା ସ୍ଥିତି, କାରଣ ଚୀନରେ ଗୋଟେ କିଛି ଦିନ ପୂର୍ବରୁ ଆପଣଙ୍କର ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ସେଇଭଳି ଭାବେ ଆମେ ଯଦି ଦେଖିବା, ପୁଣି ଥରେ ଆଉ ଗୋଟେ ବଡ ଧରଣର ବନ୍ୟାକୁ ଚୀନ ମଧ୍ୟ ସାମ୍ନା କରିପାରେ, କାରଣ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ପୂର୍ବ ଉପକୂଳରେ, ତେବେ ଆମେ କହିପାରିବା କି ଏକ୍ସଟେନ୍ସିଭ ଡ୍ୟାମେଜ ମଧ୍ୟ ହେଇପାରେ। ଏବଂ ସବୁଠୁ ଗୋଟେ ବଡ ସୂଚନା ହଉଛି, ଆପଣ ଯଦି ଦେଖିବେ, ଚଳିତ ବର୍ଷ ସବୁଠୁ ଷ୍ଟ୍ରଙ୍ଗ, ମାନେ ଆମେ କହିପାରିବା ବହୁତ ଇଣ୍ଟେନ୍ସ ସିଷ୍ଟମ ଯୋଉଟା କି ଆପଣଙ୍କର ଚୀନରେ ଲ୍ୟାଣ୍ଡଫଲ କରିଛି। ଏବଂ ଏହାର ଯଦି ଗତିପଥ ମଧ୍ୟ ଦେଖିବେ, ପାଖାପାଖି 7ରୁ 8 ହଜାର କିଲୋମିଟର ବହୁତ ଟ୍ରାଭେଲ କରିଥିଲା। ପ୍ରଥମ ସେ ଆପଣଙ୍କର ଫିଲିପିନ୍ସ ସାଗରରୁ ବାହାରି ପ୍ରଥମେ ଜାପାନ, ତା ପରବର୍ତ୍ତୀ ସମୟରେ ତାଇୱାନ ଏବଂ ଚୀନ। ଆପଣ ଯଦି ଦେଖିବେ, 3ରୁ 4ଟି ବଡ ଦେଶ ଯୋଉ ରହିଛି ତାକୁ ଇମ୍ପାକ୍ଟ କରିକି ଫାଇନାଲି ଚୀନରେ ଲ୍ୟାଣ୍ଡଫଲ କରିଛି। ଏବଂ ବର୍ତ୍ତମାନ ଯୋଉ ସୂଚନା ରହିଛି, ସେଟା ଦୁର୍ବଳ ହେଇ ଗୋଟେ ଅବପାତରେ ପରିଣତ ହେଇଛି। କିନ୍ତୁ ବର୍ଷାର ସ୍ଥିତି ଯୋଉଟା ଆମେ କହୁଛେ, ବର୍ଷାର ସ୍ଥିତି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଚୀନରେ ଜାରି ରହିବ, ଯୋଉଟା
ନିହାତି ଭାବରେ ଇଏ ବର୍ଷାର ସ୍ଥିତି ଆଗାମୀ 24 ଘଣ୍ଟା, ଅର୍ଥାତ୍ ଯଦି ଆମେ କହିବା ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସହରରେ ମଧ୍ୟ ଦେଖିବାକୁ ମିଳିପାରେ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।